ସମଗ୍ର ବଲାଙ୍ଗୀର ସହରରେ ନବରାତ୍ରୀ ପୂଜା ଅତି ଶ୍ରଦ୍ଧା ଓ ରୀତିନୀତିରେ ଚାଲିଛି, ଯେଉଁଥିରେ ବିଭିନ୍ନ ଦେବୀ ପୀଠଠୁ ନେଇ ସବୁ ପୂଜା ମଣ୍ଡପରେ ଶକ୍ତି ରୂପିଣୀ ଦେବୀ ମାଙ୍କ ନବରାତ୍ରୀ ପୂଜା ଚାଲିଛି। ଯେଉଁଥିରେ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ନବଦିନାତ୍ମକ ପୂଜନ ଚାଲିଛି। ମା ସମଲେଇ ପ୍ରଥମ ଦିନ ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଆଜି ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଇଛନ୍ତି। ଶିବଙ୍କୁ ପାଇବା ପାଇଁ ମା ପାର୍ବତୀଙ୍କ ବ୍ରହ୍ମଚାରିଣୀ ବେଶ, ହାତରେ କମଣ୍ଡଳୁ ଓ ରୁଦ୍ରାକ୍ଷ ମାଳ ଧରି ସେ ଶିବଙ୍କ ଉପାସନା କରିଥିଲେ। ବିଶ୍ୱାସ କରାଯାଏ ଯେ ମାଙ୍କ ଏହି ବେଶକୁ ଶ୍ରଦ୍ଧା ଓ ଭକ୍ତିରେ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ତେଣୁ ସମଲେଇ ପୀଠରେ ସବୁଦିନ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି ଏବଂ ମନ୍ଦିର କର୍ମକର୍ତ୍ତା ତଥା ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସେପରି ବଲାଙ୍ଗୀରର ବିଭିନ୍ନ ଦୁର୍ଗା ମଣ୍ଡପରେ ମଧ୍ୟ ଶକ୍ତି ରୂପିଣୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା ଚାଲିଛି, ଯେଉଁଥିରେ ଆଜି ମଣ୍ଡପରେ ମା ଦୁର୍ଗା ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ସବୁ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ରୀତିନୀତି ଅନୁସାରେ ଚାଲିଛି। ବଲାଙ୍ଗୀର ସହର ମଧ୍ୟରେ ଚଳିତ ଥର 21ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଏଥିରେ 7ଟି ମଣ୍ଡପରେ ମାଙ୍କ ନବରାତ୍ରି ପୂଜା ଚାଲିଛି। ସେପରି ସବୁ ମଣ୍ଡପ ପୂଜାକୁ ଗୁରୁତ୍ୱ ଦେଇଥିବା ବେଳେ ସୁନ୍ଦର ମେଢ଼, ଆଲୋକ ସଜ୍ଜା ସଜକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ଷା ହେଉଥିଲେ ବି ସବୁଠି ମାଙ୍କ ପୂଜା ଅତି ନିଷ୍ଠାର ସହ ଚାଲିଛି ଏବଂ ଭକ୍ତଙ୍କ ଭିଡ଼ ସବୁ ମଣ୍ଡପରେ ଦେଖିବାକୁ ମିଳୁଛି। ସମାନ ଭାବରେ ସବୁଠି ଶାନ୍ତି ଶୃଙ୍ଖଳାରେ ଦଶହରା ପାଳନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ଦଶହରାକେ ଆମେ ଆମର ପଡ଼ାବାସୀ ମା ଭଉଣୀ, ଆମର 150ଟା ସଭ୍ୟ ସମସ୍ତେ ଜୁଗିଥିସୁଁ, କେନ୍ତା କରି ଇ ଦିନଟା ଆସ୍ବା, ଆନନ୍ଦ ଉଲ୍ଲାସରେ ଦଶହରା ପର୍ବ ପାଳନ କରମୁ ବୋଲିକିରି। ଆଉ ସମସ୍ତଙ୍କର ସହଯୋଗରେ, ସବୁ ଭାଇମାନଙ୍କର, ଆମର ସିନିୟର ଯେଉଁମାନେ ଅଛନ୍ ସେମାନଙ୍କର ଆଶୀର୍ବାଦରୁ ଆମେ ବହୁତ ବଢ଼ିଆ ଆଡ଼ମ୍ବରରେ ଏଇ ପୂଜାଟା କରିପାରସୁଁ। ଆଗକେ ସବୁଦିନ ଏନ୍ତା ଚାଲୁଥାଉ, ଏଇଟା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଉ ଆମର ଇ ଯେନ୍ ମଣ୍ଡପ ଅଛେ, ଆଜିକେ ବହୁତ ପୁରୁଣା ହେଇଗଲାନ। ଆମେ ବିଧାୟକଙ୍କର ଅନୁଦାନ ପାଇଛୁ, ଯେନ୍ଥିର ଲାଗି ଆମେ ଇ ଦଶହରା ପରେ ପରେ ନୂଆ ମଣ୍ଡପ ବନାବାର୍ ଲାଗି ଆରମ୍ଭ କରମୁ।
20 ତାରିଖରୁ ଆମର ଯେନ୍ 21 ତାରିଖରୁ ବେଲବରଣ ହେଲା, ତାରପରେ ଆମର ପୂଜା ଆରମ୍ଭ ହେଉଛି। ସେତିକି ଦିନରୁ କଣ୍ଟିନ୍ୟୁଅସଲି ଅକ୍ଟୋବର 2ରେ ଆମର ଦଶହରା। ସେତେ ଦିନ ପର୍ଯ୍ୟନ୍ତ ମୁଇଁ ପୂଜା କାର୍ଯ୍ୟ ସମ୍ଭାଳିବି ପୂଜକମାନଙ୍କର ଆଶୀର୍ବାଦ କ୍ରମେ ଏବଂ ମୋର ସାଥିରେ ବି ପ୍ରତ୍ୟେକ ଦିନ ଜଣେ ଜଣେ କର୍ତ୍ତା ଉପକର୍ତ୍ତା ହେଇକରି ବସୁଛନ୍। ଆଉ ସମସ୍ତେ ଆମେ ପଡ଼ାବାସୀ ହିଁ ଆମେ ଏଇ ପଡ଼ାଟା ପୂଜାଟାକେ ଆମେ ସାଫଲ୍ୟମଣ୍ଡିତ କରବାର୍ ଲାଗି ବହୁତ ଜୋରରେ ଆମେ ଚେଷ୍ଟିତ ଅଛନ୍। ଆର୍ ଏନେ ଆଉ ଗୋଟେ ଆମର ପରମ୍ପରା ରହିଯାଇଛି, ଯେନ୍ଟାକି ଭାଇଚାରା କୁହାହେଉଛି। ଆମର ଇନେ ଆମର ସଭ୍ୟମାନଙ୍କ ଭିତରେ ମୁସଲିମ ସଦସ୍ୟମାନେ ବି ବହୁତ ଅଛନ୍, ଯେନ୍ଟା ସେମାନେ ସକ୍ରିୟ ଅଂଶଗ୍ରହଣ କରସନ୍ ଆରୁ ପୁରା ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଚାନ୍ଦା ମଗା ହଉ କି ମହାପ୍ରଭୁଙ୍କ କାର୍ଯ୍ୟରେ ହଉ, ସମସ୍ତେ ଆମକୁ ସହଯୋଗ କରସନ୍। ପଡ଼ାବାସୀ ବି ଆର୍ ଅଞ୍ଚଳବାସୀ ବି ସମସ୍ତଙ୍କୁ ନେଇକରି ଆମେ ନବଦିନାତ୍ମକ ପୂଜାକେ ଆମେ ସୁରୁଖୁରୁରେ ସମ୍ପାଦନ କରିପାରୁଛୁ। ସେଥିରେ ଆମେ ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ମାଆଙ୍କର କରୁଣାରୁ ଆମର ଏସବୁ ହେଇପାରୁଛେ। ତେଣୁ ମାଆଙ୍କୁ ନା ଆମର କୋଟି କୋଟି ପ୍ରଣାମ।
ମା ଜଗତ ଜନନୀ ଦୁର୍ଗା ମାଙ୍କର ପୂଜା ଉତ୍ସବ, 58ତମ ପୂଜା ଉତ୍ସବ ପାଳନ କରୁଛୁ। ଏହି ଅବସରରେ ଆମ ସମସ୍ତେ ପଡ଼ାବାସୀ, ପାଠାଗାର ସମସ୍ତ ସଭ୍ୟ, ବଲାଙ୍ଗୀର ସହରର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କର ସହଯୋଗ ରହିଛେ ମୋତେ। ଏବଂ ବିଶେଷ କରି ଆମର ଏନେ ପୂଜାର ଉପରେ ପ୍ରାଧାନ୍ୟ ଦିଆଯାଏ। ଆପଣମାନେ ଦେଖୁଥିବେ, ପଣ୍ଡିତମାନଙ୍କର ତାଙ୍କର ପୂଜା ସମୟରେ ଆସିଥିଲେ, ଦେଖିଥିଲେ। ତାଙ୍କର ପୂଜା ଉପରେ ବିଶେଷ କରି ପ୍ରାଧାନ୍ୟ, ସାଜସଜ୍ଜାକୁ ଆମେ ସେକେଣ୍ଡାରୀ ରଖୁ। କିନ୍ତୁ ପୂଜା ଭଲ ଭାବେ ହଉ, ମା ସଂସାର ଲୋକ ଶାନ୍ତିରେ ରହୁନ୍, ସବୁ ଭଲ ରହୁନ୍, ମାଆଙ୍କୁ ଆହ୍ୱାନ କରାଯାଉ, ଟିକେ ତାଙ୍କ ଲୋକଙ୍କ ଦୁର୍ଦ୍ଦଶା ଦେଖୁନ୍, ଏହା ଆମର ଚିନ୍ତାଧାରା। ମାଆଙ୍କୁ ସେଇଥିରେ ଆହ୍ୱାନ କରବା ଲାଗି ଆମେ ଏଠାରେ ଆମ ପୂଜାକୁ ପ୍ରାଧାନ୍ୟ ଦେଉଛୁ। ଏଇଟା ଆମେ ସମସ୍ତେ ଗୋଟେ ଭାଇଚାରାର ଗୋଟେ ଦୃଷ୍ଟାନ୍ତ ଅଛି ଏଇଟା। ମୁଁ ଛୋଟବେଳୁ ଦେଖି ଆଉଛେ, ଯେତେବେଳେ ଗଣେଶ ପୂଜା ହେଉଥିଲା ଆଗରୁ, ଦୁର୍ଗା ପୂଜା ଆଗରୁ, ସେ ସବୁ ସ୍କୁଲରେ ପଢ଼ିଲା ବେଳୁ ସେଇ ସମୟରୁ ଏଇଟା ଆମର ବିଶେଷ କରି ମୁସଲମାନ ପରିବାର ଇଏ ପାଖରେ ସବୁ ମୁଖ୍ୟ ଜାଗା ଏଇଟା। ଅନ୍ୟ ଆଡ଼େ ରହୁଛି, କିନ୍ତୁ ଗୋଟେ ମସଜିଦ୍ ଅଛି, ମସଜିଦ୍ ଅଛି ଏখানে ଆମର ସାଙ୍ଗେ ସବୁ। ତେଣୁ ସମୟ ଥିଲା ଯେ ଯାହା ସାଜସଜ୍ଜା କରାଯାଉଥିଲା, ସାଜସଜ୍ଜା ସମସ୍ତେ ନିଜେ କରୁଥିଲୁ। ଯେତେ ସଭ୍ୟମାନେ ସମସ୍ତେ ଆଗରୁ କିଛି ସୁବିଧା ନଥିଲା। ମୋତେ ସେ ଜରି ଲଗାବାର୍ନୁ, ଫୁଟା ଗାଡ଼ବାର୍ନୁ ଆରମ୍ଭ କରି ଗଛ ଗାଡ଼ବାର୍ନୁ ସବୁ ଆରମ୍ଭ କରୁଥିଲୁ। ସେଇ ସମୟରେ ଏମାନଙ୍କର ଗୋଟେ ପ୍ରାଧାନ୍ୟ ଥିଲା। ଭାଇ ପରିବାରଟା ଆମ ସାମ୍ନାରେ ଥିଲେ, ଏସ୍ ଏ ଅଜିତ ଆଣ୍ଡ ସନ୍ସ ବୋଲିକି, ତାଙ୍କର ପରିବାର ଲୋକ ପେଣ୍ଟିଂ ଲାଇନ୍ରେ ଏବଂ ଆର୍ଟିଷ୍ଟିକ୍ ଲାଇନ୍ରେ ସବୁ କଳାକାର ଥିଲା ତାଙ୍କର। ତ ସେମାନେ ଅଟୋମେଟିକଲି ଆସିକିରି ସମସ୍ତେ ତାଙ୍କର ପିଲାନୁ ଆରମ୍ଭ କରି ସମସ୍ତେ ତାଙ୍କର ମାନେ ସେ ଅଜା ବାପାଙ୍କ ବେଳରୁ ଆଜି ନାତି ପଦକ କାର୍ଯ୍ୟ କରୁଛନ୍। ମୋତେ ଏଇଟା ଗୋଟେ ଦୃଷ୍ଟାନ୍ତ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।